ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 15 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପିଏମ୍ କିଷାନର 21ତମ କିସ୍ତି ଟଙ୍କା ପାଇନାହାନ୍ତି କି? ଏମିତି କରନ୍ତୁ, ଟଙ୍କା ଆସିଯିବ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହା ବିଷୟରେ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କଣ କରିବା ଉଚିତ, ଯାହା ଦ୍ୱାରା ବାକି ଥିବା ସମସ୍ତ ଟଙ୍କା ଯଥାଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଆସିଯିବ? ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଜମିର ଲ୍ୟାଣ୍ଡ ସିଡିଂ କିମ୍ବା ଭେରିଫିକେସନ ବାକି ଅଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ, ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉ ନାହିଁ, ତେବେ ଏହି କାରଣ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷ ଗୁଡ଼ିକ ସହଜରେ ସମାଧାନ ହୋଇପାରିବ ଏବଂ ପେମେଣ୍ଟ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିଯାଇପାରେ। ପରବର୍ତ୍ତୀ ଖବର, 30 ଘଣ୍ଟା ପରେ ବି ନିଖୋଜ ଏନ୍ଆଇଟି ଛାତ୍ରଙ୍କ ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର ଦର୍ଶନୀୟ ସ୍ଥାନ କନାକୁଣ୍ଡଠାରେ ଶନିବାର ଅଘଟଣ ଘଟିଥିଲା। ସାଙ୍ଗମାନଙ୍କ ସହ ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇ ନାବାଳକ ଜଣକ ନିଖୋଜ ଅଛନ୍ତି। ମୋଟ 5 ଜଣ ସାଙ୍ଗ ସହ ମିଶି ପିକନିକ ଆସିଥିଲେ। ନିଖୋଜ ଯୁବକ ଜଣକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚଡି କରୁଥିଲେ ଦୀପେଶ। ଅନ୍ୟ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଉତ୍ତରପ୍ରଦେଶରେ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏଯାଏ ଦୀପକଙ୍କ ପତ୍ତା ମିଳିନଥିବା ବେଳେ ପୁଣି ଥରେ ଆଜି ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଗତ 4 ବର୍ଷ ମଧ୍ୟରେ ଏଠାରେ ବୁଡ଼ି ମୋଟ ଛଅ ଜଣଙ୍କର ମୃତ୍ୟୁ ଘଟିଲାଣି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିବା ପରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। କହିଛନ୍ତି, ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି। ଯେତେବେଳେ ବିଧାନସଭାରେ ବିଲ୍ ପାରିତ ହେଉଥିଲା, ସେତେବେଳେ ବିଜେଡି ଦଳର ସବୁ ସଦସ୍ୟ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ରହି ଦରମା ବୃଦ୍ଧି ବିଲ୍କୁ ସମର୍ଥନ କରିଥିଲେ। ହେଲେ ଏବେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହୁଛନ୍ତି। କଂଗ୍ରେସ ବିଧାୟକ ଆହୁରି ମଧ୍ୟ କହିଛନ୍ତି ଯେ ନବୀନଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି। ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେହି କାରଣରୁ ସେ ଦରମା ନେଇ ନ ପାରନ୍ତି। ପୂର୍ବତନ ବିଧାୟକମାନେ ଯେଉଁ ସମସ୍ୟାରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ। ନବୀନ ବାବୁ ଦୋମୁହାଁ ନୀତି ନକରି ଯାହା ସରକାର କରିଛନ୍ତି, ତାକୁ ସ୍ୱାଗତ କଲେ ଭଲ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନେବି ନାହିଁ ବୋଲି କହୁଛନ୍ତି, ହେଲେ ତାଙ୍କ ଦଳ ବିଲ୍କୁ ସମର୍ଥନ ଦେଇଛି। କଂଗ୍ରେସ ବିଧାୟକଙ୍କ ପୂର୍ବରୁ ଏହି ପ୍ରସଙ୍ଗରେ ମୁହଁ ଖୋଲିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଥିଲେ, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ। ସେ ସେଥିପାଇଁ ଦରମାକୁ ମନା କରିଥିବେ। ତାଙ୍କ ବାପା ବିଜୁ ପଟ୍ଟନାୟକ ମଧ୍ୟ ଦରମା ନେଇନଥିଲେ। ଏସବୁ ଡ୍ରାମା। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ କଂଗ୍ରେସର ରଣହୁଙ୍କାର। ବିଭିନ୍ନ ରାଜ୍ୟରୁ ଶହ ଶହ କର୍ମୀଙ୍କୁ ନେଇ ରାମଲୀଳା ମଇଦାନରେ ବିଶାଳ ରାଲି ଆୟୋଜନ କରିଛି କଂଗ୍ରେସ। କଂଗ୍ରେସ ନେତା ତଥା ବିରୋଧୀ ଦଳ ରାହୁଲ ଗାନ୍ଧୀ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଛନ୍ତି। ଏସ୍ଆଇଆର୍ ଓ ଭୋଟ ଚୋରି ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରାଇବା ପାଇଁ କଂଗ୍ରେସ ଏହି ମହାରାଲି କରୁଛି। କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ ଏକାଠି ହୋଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଏହି ମହାରାଲି ପରେ 55 ଲକ୍ଷ ହସ୍ତଗତ ହୋଇଥିବା ଏକ ସ୍ମାରକୀ ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ଏହି ଆନ୍ଦୋଳନ ଗଣତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନକୁ ସୁରକ୍ଷା ଦେବା ପାଇଁ ହୋଇଥିବା କହିଛନ୍ତି କଂଗ୍ରେସ ମହାସଚିବ କେସି ବେଣୁଗୋପାଳ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, ଦୁଇ ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ତନାଘନା ହୋଇଛି। ଆତଙ୍କବାଦୀମାନେ ବ୍ୟବହାର କରିଥିବା ମୋବାଇଲ ସିମ୍ ଯାଜପୁର ଓ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି କରିଥିଲା। ଗତକାଲି ଦିଲ୍ଲୀ ଶାହିନବାଗ ଥାନା ପୋଲିସ ଯାଜପୁର ଓ ପଡ଼ୋଶୀ ଜିଲ୍ଲା ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ ଚଢ଼ଉ କରି ଦୁଇ ଜଣ ମୋବାଇଲ ଦୋକାନୀକୁ ଉଠାଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଓ ତାଙ୍କ ସହଯୋଗୀ ତରାଗୋ ଅଞ୍ଚଳରେ ମହେଶ୍ୱର ପୁଣ୍ଠିଆକୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଆଣି ପଚରା ଉଚରା କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଯାଇଛି। ଉଭୟ ମିଳିତ ଭାବେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକକୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା। ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ଏ ଦୁହେଁ ସେମାନଙ୍କ ଦୋକାନରୁ ସିମ୍ କିଣିବାକୁ ପ୍ରଲୋଭିତ କରୁଥିଲେ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଦେଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ ଗୁଡ଼ିକୁ ଉଚ୍ଚ ଦାମରେ ବେନାମୀ ଲୋକଙ୍କୁ ବିକ୍ରୟ କରାଯାଉଥିଲା ଏବଂ ଏହି ସିମ୍ କାର୍ଡ ଗୁଡ଼ିକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସନ୍ତୋଷ ଠାରୁ ବିକ୍ରି ହୋଇଥିବା ବେଆଇନ ସିମ୍ କାର୍ଡ ଜବତ ହୋଇଛି। ଉଭୟଙ୍କ ଆକାଉଣ୍ଟରେ ବିପୁଳ ଟଙ୍କାର କାରବାର ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ନଭେମ୍ବର 10 ତାରିଖରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଖୁସି ଖବର। ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମାସକୁ ମିଳିବ 1500 ଟଙ୍କା ଆଉ 20 କିଲୋ ଚାଉଳ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାରଙ୍କ ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1000 ଟଙ୍କା ମିଳିବ ଏବଂ 20 କିଲୋ ଚାଉଳ ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ ଇ କେୱାଇସି କରେଇଥିବା ବାଧ୍ୟତାମୂଳକ ଏବଂ ଆପଣ ଜଣେ ଆୟକର ଦାତା ହେଉନଥିବା ଉଚିତ। ପରବର୍ତ୍ତୀ ଖବର, ବିପଦରେ ମେଘନାଦ ପାଚେରୀ। ପାଚେରୀ ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାରର ମଇଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷେ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି ତିନୋଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ନିଜେ ଅସୁରକ୍ଷିତ ହୋଇପଡ଼ିଲାଣି। ରାମଦୟା ପରିଷଦରେ ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଆନନ୍ଦ ବଜାର ଡ୍ରେନ୍ ଜଳ ଏତେ ମୋଟେଇ ପାଚେରୀ ଦେଇ ଝରୁଥିବାରୁ ଏହା ଯୋଡ଼େଇକୁ ପ୍ରଭାବିତ କରୁଥିବା ଜଳ ଜଳ ବାରି ହୋଇପଡୁଛି। ଯୋଡ଼େଇ ଦୁର୍ବଳ ହେଉଥିବାରୁ ଏହା ପାଚେରୀକୁ ଦୁର୍ବଳ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନ ମନ୍ତ୍ରୀ ଗତ ବର୍ଷ ଏ ସମ୍ପର୍କିତ ପ୍ରତିକ୍ରିୟା ରଖି ପାଚେରୀ ମରାମତି ହେବ ବୋଲି କହିଛନ୍ତି। ମାତ୍ର ଗ୍ରାଉଟିଂ କରାଯିବା ପରେ ପାଚେରୀରେ ମରାମତି କଥା ଭୁଲିଗଲେ। 2021 ମସିହାରୁ ଏହି ସମସ୍ୟା ଉପୁଜିଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଆଉ ଗୋଟେ ବାହ୍ୟ ପାଚେରୀ ନିର୍ମିତ ହୋଇଥିଲେ ସୁଦ୍ଧା ମେଘନାଦ ପାଚେରୀ ମରାମତି କରାଗଲା ନାହିଁ। ମେଘନାଦ ପାଚେରୀର ଉଚ୍ଚତା ପ୍ରାୟ 20 ଫୁଟ ଏବଂ ଓସାର ପ୍ରାୟ 6 ଫୁଟ। ଏଏସ୍ଆଇ ପକ୍ଷରୁ ନିୟମିତ ନିରୀକ୍ଷଣ ହେଉଥିବାରୁ ଦୀର୍ଘ ଦିନ ହେଲା ପାଚେରୀ ମଧ୍ୟ ଦେଇ ଡ୍ରେନ୍ ଜଳ ନିଷ୍କାସନ ହେଉଥିବାରୁ ନଜର ପଡ଼ିନାହିଁ ଅବା ଦେଖି ଅଣଦେଖା କରାଯାଉଛି। ତେଣୁ ତ୍ୱରିତ ଏହାକୁ ବ୍ୟବସ୍ଥିତ ଢଙ୍ଗରେ ମରାମତି କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ହେଉଛି ଯେଉଁଠାରେ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଜମା କରାଯାଏ। କେତେବେଳେ ଆବଶ୍ୟକ ହେଲେ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆପଣ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବାକୁ ଚାହାନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ 1 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ଏବଂ ଆପଣ ଆପଣଙ୍କର ପିଏଫ୍ରୁ ଏହି ଟଙ୍କା ଉଠାଇବା ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ କେବଳ 60,000 ଟଙ୍କା ମିଳିଥାଏ। ଏହା ଆପଣଙ୍କୁ ଭାବିବାକୁ ବାଧ୍ୟ କରେ ଯେ ଆପଣ ଆବେଦନ କରିଥିବା ରାଶି କାହିଁକି ପାଇଲେନି। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଆପଣଙ୍କ ଇପିଏଫ୍ଓରୁ କେତେ ଏବଂ କେବେ ଟଙ୍କା ଉଠାଇ ପାରିବେ? ଆପଣ ଆବଶ୍ୟକତା ଅନୁସାରେ ଆପଣଙ୍କର ଇପିଏଫ୍ ରୁ ଟଙ୍କା ଉଠାଇ ପାରିବେ। କିଛି ଆବଶ୍ୟକତା ପାଇଁ, ଯେପରିକି ଅସୁସ୍ଥତା, ବିବାହ କିମ୍ବା ଘର କିଣିବା, ସମ୍ପୂର୍ଣ୍ଣ ପରିମାଣର 100% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବ। ତଥାପି କେତେକ ସମୟରେ କେବଳ 75% ଟଙ୍କା ଉଠାଯାଇପାରିବ, କିନ୍ତୁ ଅବସର ପରେ ସମ୍ପୂର୍ଣ୍ଣ ପରିମାଣ ଉଠାଯାଇପାରିବ। ବର୍ତ୍ତମାନ ନିୟମ ଉଠାଣକୁ ସରଳ କରିଛି। ସୀମା 13ରୁ 3କୁ ହ୍ରାସ କରିଛି। 12 ମାସ ଚାକିରି ପରେ 100% ଉଠାଣକୁ ଅନୁମତି ଦେଇଛି। ଯଦି ଆପଣ ଘର କିଣିବାକୁ କିମ୍ବା ନବୀକରଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଆପଣଙ୍କର ଭବିଷ୍ୟନିଧି ପାଣ୍ଠିରୁ 90% ପର୍ଯ୍ୟନ୍ତ ଉଠାଇ ପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଅଛି, ତେବେ ଆପଣ ଏହି ଉଦ୍ଦେଶ୍ୟରେ 90,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆମେରିକା ଭଳି ଦେଶରେ ସ୍କୁଲ ପିଲାଙ୍କ ପାଖରୁ ବନ୍ଧୁକ ଜବତ ହେବା ଖବର ତ ଆପଣମାନେ ଶୁଣିଥିବେ। ସେମିତି ଏକ ଘଟଣା ଘଟିଛି ଓଡ଼ିଶାରେ। ନବମ ଶ୍ରେଣୀ ଛାତ୍ରର ସ୍କୁଲ ବ୍ୟାଗରୁ ଜବତ ହୋଇଛି ବନ୍ଧୁକ। ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିସହ ରାଜ୍ୟରେ ନିତି ବନ୍ଧୁକ ଜବତ ହେବା ଖବର ଚିନ୍ତାର କାରଣ ହୋଇଛି। ଏହାକୁ ରୋକିବା ବି ପୋଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଏହି ଖବର ସିନେମାର କାହାଣୀ ଭଳି ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏକଦା ଗ୍ୟାଙ୍ଗଷ୍ଟରଙ୍କ ଗୁଳିରେ ଗର୍ଜନରେ କମ୍ପୁଥିବା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏହି ଖବର। କେନ୍ଦ୍ରାପଡ଼ାର ଗରଦପୁର ବ୍ଲକ କୁଦାନଗରୀ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ର ବ୍ୟାଗରେ ବନ୍ଧୁକ ନେଇ ସ୍କୁଲ ଯାଇଥିବା ପୋଲିସକୁ ଖବର କରିଦେଇଥିଲେ ଶିକ୍ଷକ। ପୋଲିସ ସ୍କୁଲକୁ ଯାଇ ସେହି ଛାତ୍ରଙ୍କ ନିକଟରୁ ଜବତ କରିଛି ବନ୍ଧୁକ। ଏହି ହେଉଛି ସେହି ବନ୍ଧୁକ, ଯାହାକୁ ଜବତ କରି ଫରେନ୍ସିକ ଟେଷ୍ଟ ପାଇଁ ପଠାଇ ଦେଇଛି ପୋଲିସ। ଏଥିସହ ସମ୍ପୃକ୍ତ ଛାତ୍ରଙ୍କୁ ପଚରା ଉଚରା କରିବା ପାଇଁ ସ୍ୱାଧାର ଗୃହରେ ରଖାଯାଇଛି। ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି। ସ୍କୁଲ ଛାତ୍ରଙ୍କ ନିକଟରୁ ବନ୍ଧୁକ ମିଳିବା ପରେ ସାରା ରାଜ୍ୟରେ ଏହା ଚର୍ଚ୍ଚାର ବିଷୟ। ତେବେ କେବଳ ଏହି ଘଟଣା ନୁହେଁ, ଚଳିତ ବର୍ଷ ରାଜ୍ୟରୁ ଯେତିକି ବନ୍ଧୁକ ଜବତ ହେଲାଣି, ତାହା ଚିନ୍ତାଜନକ। ଗତ ମାର୍ଚ୍ଚ ମାସରେ କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ହୋଇଥିଲା। ତାପରେ ନୟାଗଡ଼ରୁ ବନ୍ଧୁକ କାରଖାନା ଠାବ ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁରରୁ ଅପରାଧୀଙ୍କ ଠାରୁ ପୁଳା ପୁଳା ବନ୍ଧୁକ ଜବତ ହୋଇଛି, ଯାହାକି ଦର୍ଶାଉଛି ରାଜ୍ୟରେ କେମିତି ଚାଲିଛି ବନ୍ଧୁକ କାରବାର। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଛାତ୍ରଙ୍କ ପାଖରେ କେମିତି ଆସିଲା ବନ୍ଧୁକ? ପରବର୍ତ୍ତୀ ଖବର, ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପିଏମ୍ଏମ୍ଭିୱାଇ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଏବେ ଅନେକ ମହିଳା ଭାବୁଛନ୍ତି ଯେ ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ଲୋକମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ଏହାର ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନର ଜନ୍ମ ପାଇଁ 5000 ଟଙ୍କାର ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାର ଉନ୍ନତକରଣ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଇଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ। ସରକାର 6000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଯୋଗ୍ୟ ମହିଳାମାନଙ୍କୁ ସୁବିଧା ପାଇବା ପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନ ବିନା ସେମାନଙ୍କ କୌଣସି ଟଙ୍କା ପାଇବେ ନାହିଁ। ଆବେଦନ ପ୍ରକ୍ରିୟା ସମୟରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ପ୍ରଦାନ କରିବା ବାଧ୍ୟତାମୂଳକ। ଆବେଦନ ସମ୍ପୂର୍ଣ୍ଣ ଯାଞ୍ଚ ହେବା ପରେ ଏବଂ ସଠିକ ପ୍ରମାଣିତ ହେବା ପରେ ହିଁ ଏହି ସୁବିଧା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପାଚିଲା ଧାନ ବିଲରେ ଲାଗିଲା ନିଆଁ। ଧାନ ବିଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଜଳିଗଲେ ଚାଷୀ। ପୁରୀ ଜିଲ୍ଲା ପିପିଲି ସୁନାମୁହିଁ ଗାଁରେ ଲାଗିଛି ନିଆଁ। ଘଟିଛି ଏଭଳି ଦୁଃଖଦ ଘଟଣା। ତେବେ ବିଲ ମଝିରେ ପଡ଼ିଛି ଜଳି ଯାଇଥିବା ଚାଷୀଙ୍କ ମୃତଦେହ। ଏହି ଖବର ପାଇ ସୁନାମୁହିଁ ଗାଁରେ ପହଞ୍ଚିଛି ପୋଲିସ। ଅଘଟଣ ଘଟିଥିବା ଜମିରେ ତଦନ୍ତ କରିଛି ପୋଲିସ। ପିପିଲି ଥାନା ଅଧିକାରୀ ଧାନ ବିଲରେ ଲାଗିଥିବା ନିଆଁକୁ ଲିଭେଇବାକୁ ଯାଇ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଫସଲ କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାରିଲୋ ଗାଁରେ ଘଟିଛି ଏହି ଦୁଃଖଦ ଖବର। ବାରିଲୋ ଗାଁର ବିଜୟ କୁମାର ଜେନା ଆଜି ସକାଳେ କୋବି କିଆରୀରେ ପାଣି ମଡ଼ାଉଥିଲେ। କୌଣସି କାରଣରୁ ଲିଫ୍ଟ ପଏଣ୍ଟରେ କରେଣ୍ଟ ସଂସ୍ପର୍ଶରେ ଆସିବାରୁ କିଆରୀରେ ହିଁ ସେ ଅଚେତ ହୋଇପଡ଼ିଥିଲେ।
ଲୋକେ ତାଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଜାଣି ରଖିବା ଉଚିତ ଯେ ବିଜୟ ବାଲିପାଟଣା ବ୍ଲକର ଜଣେ ସଫଳ ଚାଷୀ ଭାବେ ବହୁ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ଭାବେ ବାଲିପାଟଣା ଅଞ୍ଚଳରେ ଜଣାଶୁଣା। ବିଜୟ କୁମାର ଜେନାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳବାସୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7000 ଟଙ୍କା ମହଙ୍ଗା ହୋଇଯାଇଛି। ସେହିଭଳି 22 କ୍ୟାରେଟ ସୁନା ଦର 6300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 1,16,450 ଟଙ୍କା ରହିଥିଲା। ସାଧାରଣ ଲୋକେ ଅଧିକ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଦଳିଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କାରେ ରହିଛି। ଇଣ୍ଡିଆନ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁଯାୟୀ, ଚଳିତ ମାସ 5 ତାରିଖରେ 1 କିଲୋଗ୍ରାମ ରୂପା ଦର ଦେଶରେ 1,78,210 ଟଙ୍କା ଥିଲା। ଚଳିତ ସପ୍ତାହରେ ଏଥିରେ 16,970 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ପୂର୍ବ ସପ୍ତାହର ଶେଷ କାରବାର ଦିବସରେ ଦେଶର ସୁନା ଦର 10 ଗ୍ରାମ ପିଛା 1,28,592 ଟଙ୍କା ଥିଲା। ଶୁକ୍ରବାର ଏହା 1,32,710 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର। କଂଗ୍ରେସରେ ମହମ୍ମଦ ମୁକିମଙ୍କ ଚିଠି ଝଡ଼। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ମୁକିମ ଚିଠି ଲେଖିଥିଲେ। ସେହି ପ୍ରସଙ୍ଗରେ ଆଜି ଦିଲ୍ଲୀରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ମୁକିମଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କହିଛନ୍ତି, ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ବିଜେପି ଚାଲିଯିବା ଉଚିତ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ବୋଲି କହିଛନ୍ତି ଭକ୍ତ ଚରଣ ଦାସ। କିଛି ଦିନ ତଳେ ମହମ୍ମଦ ମୁକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ ବର୍ଷିଥିଲେ। ଲେଖିଥିଲେ, ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୁକିମ। ସେହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭକ୍ତଚରଣ ଦାସ। ସେପଟେ କଟକର ପ୍ରମୁଖ ନେତାମାନେ ଏବେ ନିଜ ନିଜ ଦଳର ବିଦ୍ରୋହୀ। ବିଭିନ୍ନ କାରଣରୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ମଙ୍ଗୁଆଳ ନେତା ନିଜ ନିଜର ସ୍ଥିତିକୁ ନେଇ ଅସନ୍ତୁଷ୍ଟ। କଂଗ୍ରେସର ମହମ୍ମଦ ମୁକିମ, ସୁରେଶ ମହାପାତ୍ର, ବିଜୟଲକ୍ଷ୍ମୀ ସାହୁ ହୁଅନ୍ତୁ କି ବିଜେଡିର ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ କିମ୍ବା ପ୍ରଭାତ ରଞ୍ଜନ ବିଶ୍ୱାଳ, ଏମାନେ ନିଜ ଦଳରେ ଖୁସି ନାହାନ୍ତି। ଶାସକ ଦଳ ବିଜେପି ଭିତରେ ବି ବରିଷ୍ଠ ନେତାମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପରବର୍ତ୍ତୀ ଖବର। ଭବିଷ୍ୟତର ଆବଶ୍ୟକତା ବର୍ତ୍ତମାନଠୁ ପ୍ଲାନିଂ କରିବା ଜରୁରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବସର ପରେ ଖର୍ଚ୍ଚ ପାଇଁ ଟଙ୍କା ପ୍ରଥମେ ସଞ୍ଚୟ କରନ୍ତୁ। ଜୀବନର ଶେଷ ଦିନରେ କାହାକୁ ଟଙ୍କା ମାଗି ନପାରି ଏକ ସମ୍ମାନଜନକ ଜୀବନଯାପନ କରିବାକୁ କାର୍ଯ୍ୟ ଦିନମାନଙ୍କରେ ସଞ୍ଚୟ ଆରମ୍ଭ କରିବା ଉଚିତ। କିନ୍ତୁ କିପରି ସୁରକ୍ଷିତରେ କଟିବ ଅବସର ସମୟ, କେଉଁ ଯୋଜନାରେ ନିବେଶ କଲେ ମିଳିବ ଭଲ ରିଟର୍ଣ୍ଣ, ଜାଣନ୍ତୁ। ସେଥିପାଇଁ ଲୋକମାନେ ସ୍କିମ୍ ଖୋଜନ୍ତି, ଯାହା ଅବସର ପରେ ସ୍ଥିର ଆୟ ପ୍ରଦାନ କରେ। ସେଥିମଧ୍ୟରୁ ଗୋଟିଏ ହେଉଛି ନ୍ୟାସନାଲ ପେନସନ ସ୍କିମ୍, ଏନପିଏସ୍। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଯୋଜନାର ଅଂଶ ଭାବରେ ପତ୍ନୀଙ୍କ ନାମରେ ବିନିଯୋଗ କରି ବିପୁଳ ପରିମାଣର ଅର୍ଥ ଜମା କରିପାରିବେ। ଯଦି ତୁମେ ତୁମର ପତ୍ନୀଙ୍କ ନାମରେ ଏକ ଅଲଗା ଆକାଉଣ୍ଟ ଖୋଲିଛନ୍ତି ଏବଂ କିଛି ବର୍ଷ ପାଇଁ ବିନିଯୋଗ କର, ତେବେ ଆପଣଙ୍କ ଜୀବନ ଖୁସିରେ କଟିବ। ଭବିଷ୍ୟତରେ ଯଦି ତୁମର ପତ୍ନୀ ଅନ୍ୟ କାହା ଉପରେ ନିର୍ଭର ନ କରିବାକୁ ଚାହୁଁଛନ୍ତି, ତେବେ ତୁମେ ତାଙ୍କ ପାଇଁ ନିୟମିତ ସେଭିଂ ଖାତା ଖୋଲିବା ଉଚିତ। ଏଥିପାଇଁ ପତ୍ନୀଙ୍କ ନାମରେ ଏକ ଜାତୀୟ ପେନସନ ସିଷ୍ଟମ, ସଂକ୍ଷିପ୍ତ ଏନପିଏସ୍ ଆକାଉଣ୍ଟ ଖୋଲାଯାଇପାରିବ। ଯଦି ଏନପିଏସ୍ ଖାତା ଖୋଲାଯାଏ, 60 ବର୍ଷ ବୟସ ପରେ ପତ୍ନୀ ବିପୁଳ ପରିମାଣର ଅର୍ଥ ପାଇବେ। ପତ୍ନୀଙ୍କ ନାମରେ ଏକ ଏନପିଏସ୍ ଖାତା ଖୋଲାଯାଇପାରିବ ଏବଂ ସୁବିଧା ଉପରେ ନିର୍ଭର କରି ମାସିକ କିମ୍ବା ବାର୍ଷିକ ବିନିଯୋଗ କରାଯାଇପାରିବ। 1000 ଟଙ୍କା ଏନପିଏସ୍ ସହିତ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। 60 ବର୍ଷ ବୟସ ପରେ ଏନପିଏସ୍ ଖାତା ମ୍ୟାଚୁର ହୁଏ। ନୂତନ ନିୟମ ଅନୁଯାୟୀ ଜଣେ ଚାହିଁଲେ 65 ବର୍ଷ ବୟସ ପରେ ଏନପିଏସ୍ ଖାତା ଜାରି କରିପାରିବେ। ଯଦି ଜଣେ 5000 ମାସିକ ନିବେଶ କରନ୍ତି, ତେବେ 1.14 କୋଟି ପାଣ୍ଠି ଉପଲବ୍ଧ ହେବ। ପରବର୍ତ୍ତୀ ଖବର।
ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 2002 ମସିହା ଭୋଟର ତାଲିକାର ଯାଞ୍ଚ ସମୟରେ ଏପରି କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି, ଯାହା ନିର୍ବାଚନ ପ୍ରକ୍ରିୟାର ବିଶ୍ୱସନୀୟତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ବାଚନ ଆୟୋଗଙ୍କ ଆଭ୍ୟନ୍ତରୀଣ ଯାଞ୍ଚରୁ ଏକ ବଡ଼ ଖୁଲାସା ହୋଇଛି। ଲକ୍ଷ ଲକ୍ଷ ଭୋଟରଙ୍କ ପାରିବାରିକ ବିବରଣୀ, ବିଶେଷ କରି ବାପା ମା ଏବଂ ଜେଜେ ବାପାଙ୍କ ସମ୍ପର୍କିତ ତଥ୍ୟରେ ଗମ୍ଭୀର ତ୍ରୁଟି ପରିଲକ୍ଷିତ ହୋଇଛି। ଏହି ତଥ୍ୟ କେବଳ ଯାନ୍ତ୍ରିକ ତ୍ରୁଟି ଆଡ଼କୁ ଇଙ୍ଗିତ କରୁନାହିଁ, ବରଂ ବ୍ୟାପକ ମାତ୍ରାରେ ଭୁଲ କିମ୍ବା ସନ୍ଦିଗ୍ଧ ଭାବେ ନାମ ପଞ୍ଜୀକରଣ ହୋଇଥିବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ଅଭିଯାନ ଅନ୍ତର୍ଗତ କରାଯାଇଥିବା ଯାଞ୍ଚରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗର 2002 ଭୋଟର ତାଲିକାରେ ପଞ୍ଜୀକୃତ ପ୍ରାୟ 85 ଲକ୍ଷ ଭୋଟରଙ୍କ ବାପାଙ୍କ ନାମରେ ଗମ୍ଭୀର ତ୍ରୁଟି ଦେଖିବାକୁ ମିଳିଛି। ଏହିସବୁ ମାମଲାରେ ବାପାଙ୍କ ନାମ କିମ୍ବା ତଥ୍ୟ ହୁଏତ ଭୁଲ ଅଛି, ଅଧା ରହିଛି କିମ୍ବା ପାରିବାରିକ ସମ୍ପର୍କ ସହ ଆଦୌ ମେଳ ଖାଉନାହିଁ। ଏତେ ବଡ଼ ସଂଖ୍ୟାର ତ୍ରୁଟି ମିଳିବା ପରେ ଏହା କେବଳ ସାଧାରଣ ଟାଇପିଂ ଭୁଲ ନୁହେଁ, ବରଂ ଏହା ପଛରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ଥାଇପାରେ ବୋଲି ଅଧିକାରୀମାନେ ସନ୍ଦେହ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରାୟ 13,50,000 ଭୋଟରଙ୍କ ରେକର୍ଡରେ ଜଣେ ବ୍ୟକ୍ତିଙ୍କ ନାମ ଉଭୟ ବାପା ଏବଂ ମା କଲମରେ ବା ସ୍ଥାନରେ ଲେଖା ହୋଇଛି। ପରବର୍ତ୍ତୀ ଖବର। ମାଲକାନଗିରିରେ ପୁଣି 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲାରେ ପ୍ରଶାସନ ଜିଲ୍ଲାରେ ସୋସିଆଲ ମିଡିଆ ଦ୍ୱାରା ହିଂସା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବ୍ୟାନକୁ ପୁଣି 36 ଘଣ୍ଟା ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଡିସେମ୍ବର 15 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଦ୍ୱାରା ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ଗୁଡ଼ିକ ଅଚଳ ରହିବ। ଜିଲ୍ଲାର ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି କଟକଣାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖାଯାଇଛି। ପୁଣି ଥରେ ଡିସେମ୍ବର 10 ତାରିଖରେ ଏହାକୁ ଆଉ 24 ଘଣ୍ଟା ପାଇଁ ବୃଦ୍ଧି କରାଯାଇଥିଲା। ଗୁରୁବାର ଶେଷ ହେବାକୁ ଥିବା ଏହି କଟକଣାକୁ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଆଉ 12 ଘଣ୍ଟା ବୃଦ୍ଧି କରାଯାଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ ସମୟ ସୀମା ବୃଦ୍ଧି। ଡିସେମ୍ବର 8 ତାରିଖରେ ପ୍ରଥମେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ଅବରୋଧ କରାଯାଇଥିଲା। ପରେ ଡିସେମ୍ବର 9 ତାରିଖରେ 18 ଘଣ୍ଟା ବୃଦ୍ଧି କରାଯାଇଥିଲା। ଡିସେମ୍ବର 4 ତାରିଖରେ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାରକୁ ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଏହି କଟକଣା ଲାଗୁ କରାଯାଇଥିଲା। ଉତ୍ତେଜନାମୂଳକ ବାର୍ତ୍ତା ପ୍ରସାରଣକୁ ରୋକିବା ପାଇଁ ଏବଂ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର। ଏହି ସପ୍ତାହରେ ଆସିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ଡିସେମ୍ବର 20ରେ ଆସିପାରେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା। ସିଏମ୍ କିଷାନ ହିତାଧିକାରୀ ଆଲର୍ଟ ରୁହନ୍ତୁ, ଏହି ସମୟରେ ଖାତାକୁ ଆସିବ ଟଙ୍କା। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ପିଏମ୍ କିଷାନ ଟଙ୍କା ପାଇବା ପରେ ସିଏମ୍ କିଷାନ ଟଙ୍କା ପାଇଲେ। ଏଥିପାଇଁ ଚାଷୀ ଖୁସି କହିଲେ ନ ସରେ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ୍ କିଷାନର 2000 ଟଙ୍କା ପଠାଇଥାନ୍ତି। ଏ ବର୍ଷ ମଧ୍ୟ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛି। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେହିଦିନ 2000 ଟଙ୍କା ଦେଇଥିଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଜନଗଣନାରେ ଜୋର ଚର୍ଚ୍ଚା ଧରିଥିଲା। କିନ୍ତୁ ଏଯାଏଁ ବହୁ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି କଣ କଲେ ସମସ୍ତ ଚାଷୀ ଟଙ୍କା ପାଇବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟର କରିଦିଅନ୍ତୁ, ଯାହାଫଳରେ ଇ କେୱାଇସି କମ୍ପ୍ଲିଟ୍ କଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଏ କରନ୍ତୁ, ପଇସା ତୁରନ୍ତ ଆସିଯିବ। ତେବେ ଶେଷ ପଞ୍ଜୀକରଣ ତାରିଖ 31 ଡିସେମ୍ବର ବୋଲି ଗଣମାଧ୍ୟମରେ ବହୁ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର। କଲବଲ କରୁଛି ପ୍ରବଳ ଥଣ୍ଡା। ସପ୍ତାହେ ହେଲା ପ୍ରବଳ ଜାଡ଼ ଓ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରି ପକାଇଲାଣି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହୁଛି। ଶନିବାର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ି ମଧ୍ୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି। ସେହିପରି ଶୀତରେ ଥରୁଛି ଲକ୍ଷ୍ମୀପୁର। ଅସହ୍ୟ ହୋଇଯାଇଛି ଥଣ୍ଡା। ବିଶେଷ କରି ଥଣ୍ଡା କାରଣରୁ ଧାନ ଅମଳ ସକାଶେ ଅପେକ୍ଷା କରିଥିବା ଚାଷୀ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତି ତମାମ ଖଳାରେ ଶୀତ କାକରରେ ଜଗିକି ରହୁଛନ୍ତି ଚାଷୀମାନେ। ଶୁକ୍ରବାର ପାହାନ୍ତିଆରେ ଲକ୍ଷ୍ମୀପୁର ଅଞ୍ଚଳରେ ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟରେ ରହିଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ଚାଷୀ ରାତି ତମାମ ଧାନ ଖଳାରେ ଜଗିକି ରହିଥିଲା। ସକାଳର ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାର ବର୍ଷକର କଷ୍ଟକୁ ଅମଳ କରି ଘରକୁ ନେବା ସକାଶେ। ପରବର୍ତ୍ତୀ ଖବର।
ଫୁଟବଲ ଷ୍ଟାର ଲିଓନେଲ ମେସିଙ୍କ ଭାରତ ଗସ୍ତକୁ ନେଇ ଚର୍ଚ୍ଚା ଜୋର। କୋଲକାତାରେ ତାଙ୍କୁ ଦେଖିବା ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ସଲ୍ଟ ଲେକ୍ ଷ୍ଟାଡିୟମକୁ ମେସି ଆସିଥିଲେ ବି ତାଙ୍କୁ ଦେଖିପାରିନଥିଲେ ଫ୍ୟାନ୍। ମେସିଙ୍କ ଚାରିପାଖେ ନେତା ମନ୍ତ୍ରୀ ରହିଥିଲେ। ଫଳରେ ହଜାର ହଜାର ଟଙ୍କା ଦେଇ ଟିକେଟ କାଟିଥିବା ଫ୍ୟାନ୍ସ ପ୍ରବଳ ପାଟିତୁଣ୍ଡ କରିବା ସହ ଷ୍ଟାଡିୟମରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ଘଟଣାକୁ ନେଇ ବିବାଦରେ ଫସିଛନ୍ତି ମମତା ବାନାର୍ଜୀ। ଇଭେଣ୍ଟ ମ୍ୟାନେଜିଂ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହ ଟିକେଟ କାଟିଥିବା ଦର୍ଶକଙ୍କୁ ଅର୍ଥ ଫେରସ୍ତ ନେଇ ଘୋଷଣା କରାଯାଇଛି। ତଥାପି ଅନିୟମିତତାକୁ ନେଇ ବ୍ୟାକଫୁଟରେ ମମତା ବାନାର୍ଜୀ। ଏପରିକି ଦିଦିଙ୍କୁ ଗିରଫ କରାଯାଉ ବୋଲି ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ହିମନ୍ତ କହିଛନ୍ତି ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ମେସିଙ୍କ କାର୍ଯ୍ୟକ୍ରମରେ ଭୁଶୁଡ଼ି ପଡ଼ିଥିଲା। ଭିଆଇପି କଲଚର ପାଇଁ ସାଧାରଣ ଲୋକେ ନାନା ହଇରାଣ ହରକତ ହୋଇଛନ୍ତି। ଏଥିପାଇଁ ରାଜ୍ୟ ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାୟୀ। ମମତାଙ୍କ ସହ କୋଲକାତା ପୋଲିସ କମିଶନର ଗିରଫ ହେବା ଦରକାର। ପ୍ରଥମେ ମୁଖ୍ୟମନ୍ତ୍ରୀ ମମତାଙ୍କ ଉପରେ ଆକ୍ସନ ନିଆଯିବା ଉଚିତ। ସେ ଆହୁରି କହିଛନ୍ତି ଯେ ଜୁବିନ ଗର୍ଗଙ୍କ ମୃତ୍ୟୁରେ ଆସାମ ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ, କିନ୍ତୁ କୌଣସି ଅଘଟଣ ହୋଇନଥିଲା। ଆହୁରି ଅନେକ କାର୍ଯ୍ୟକ୍ରମରେ ହଜାର ହଜାର ଲୋକେ ସାମିଲ ହୋଇଛନ୍ତି। ରାଜ୍ୟରେ କିଛି ଅଘଟଣ ଘଟିନି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସିଗଲା ନୂଆ ଫିଚର। ନୂଆ ବର୍ଷ ଆଗରୁ ବଦଳିବ ହ୍ୱାଟ୍ସଆପ୍। ନୂଆ ବର୍ଷ ଆଗରୁ ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖୁସି ଖବର। କମ୍ପାନୀ କହିଛି ଯେ ଏହି ନୂଆ ଫିଚର ମିସ୍ କଲ୍ ମେସେଜ, ନୂତନ ଇଣ୍ଟରାକ୍ଟିଭ ଷ୍ଟାଟସ୍ ଷ୍ଟିକର, ଡେସ୍କଟପ୍ ପାଇଁ ଏକ ନୂଆ ମିଡିଆ ଟ୍ୟାବ୍ ଏବଂ ମେଟା ଏଆଇର ଅପଗ୍ରେଡ୍ ହୋଇଥିବା ଇମେଜ ଜେନେରେସନ ଟୁଲ୍ ଆଣିବ। ମେଟା ଏଆଇ ଏବେ ଆପଣଙ୍କର ଯେକୌଣସି ଫଟୋକୁ ଏକ ଛୋଟ ଭିଡିଓରେ ଆନିମେଟ୍ କରିପାରିବ, ଯାହାକୁ ବନ୍ଧୁମାନଙ୍କ ସହିତ ସେୟାର କରିପାରିବେ। ଆସନ୍ତୁ ଏହି ଫିଚର ଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଜାଣିବା। ନୂଆ ଫିଚର ଅନୁଯାୟୀ, ଯଦି କେହି ଆପଣଙ୍କର ହ୍ୱାଟ୍ସଆପ୍ କଲ୍ ଉଠାନ୍ତି ନାହିଁ, ତେବେ ଆପଣ ଏକ ଭଏସ୍ କିମ୍ବା ଭିଡିଓ ନୋଟ୍ ପଠାଇ ପାରିବେ। ଏକ ପୃଥକ ମେସେଜ ପଠାଇବା ପରିବର୍ତ୍ତେ ଆପଣ ତୁରନ୍ତ ଏକ ଭଏସ୍ କିମ୍ବା ଭିଡିଓ ମେସେଜ ରେକର୍ଡ କରି ଏହାକୁ ପଠାଇ ପାରିବେ। ଏହା ସହିତ କଥାବାର୍ତ୍ତାରେ ବାଧା ନ ଦେଇ ପ୍ରତିକ୍ରିୟା ଦେବା ପାଇଁ ଭଏସ୍ ଚାଟ୍ ଅପଗ୍ରେଡ କରାଯାଇଛି ଏବଂ ଗ୍ରୁପ୍ ଭିଡିଓ କଲ୍ ସ୍ପିକରକୁ ହାଇଲାଇଟ୍ କରିବ। ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ରାଜକୁମାର ଗୋଏଲ ସୋମବାର ଦିନ ମୁଖ୍ୟ ସୂଚନା କମିଶନର ସିଆଇସି ଭାବରେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ସଦସ୍ୟ ବିଶିଷ୍ଟ କମିଟି ଗୋଏଲଙ୍କ ନାମ ସୁପାରିଶ କରିଥିଲେ। ଗୋଏଲ ଅରୁଣାଚଳ ପ୍ରଦେଶ ଗୋଆ ମିଜୋରାମ କେନ୍ଦ୍ରଶାସିତ ଅଞ୍ଚଳ ଏଜିଏମ୍ୟୁଟି କାଡରର 1990 ବ୍ୟାଚ୍ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସେ ଅଗଷ୍ଟ 31 ତାରିଖରେ ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟର ଅଧୀନରେ ଥିବା ନ୍ୟାୟ ବିଭାଗରେ ସଚିବ ଭାବରେ ଅବସର ନେଇଥିଲେ। ସେ ମୁଖ୍ୟ ମନ୍ତ୍ରାଳୟରେ ସୀମା ପରିଚାଳନା ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ସହିତ କେନ୍ଦ୍ର ଏବଂ ଜମ୍ମୁ କାଶ୍ମୀରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବୁଧବାର ଦିନ ବୈଠକରେ କେନ୍ଦ୍ରୀୟ ସୂଚନା କମିଶନକୁ ଆଠ ଜଣ ସୂଚନା କମିଶନଙ୍କ ନାମ ସୁପାରିଶ କରିଥିଲେ। ସୂଚନା କାର୍ଯ୍ୟକର୍ତ୍ତାଙ୍କ ଅନୁଯାୟୀ, ନବନିର୍ବାଚିତ ମୁଖ୍ୟ ସୂଚନା କମିଶନର ଏବଂ ସୂଚନା କମିଶନରମାନେ ଦାୟିତ୍ୱ ଗ୍ରହଣ କରିବା ପରେ 9 ବର୍ଷରୁ ଅଧିକ ସମୟ ପରେ କମିଶନ ଏବେ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବେ। କମିଶନରେ ମୁଖ୍ୟ ସୂଚନା କମିଶନରଙ୍କ ନେତୃତ୍ୱରେ ସର୍ବାଧିକ 10 ଜଣ ସୂଚନା କମିଟିରେ ରହିପାରିବେ। ବର୍ତ୍ତମାନ ଆନନ୍ଦୀ ରାମଲିଙ୍ଗମ ଏବଂ ବିନୋଦ କୁମାର ତିୱାରୀ ସୂଚନା କମିଶନର ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ସରକାର ନୂଆ ଲେବର କୋଡର ଘୋଷଣା କରିଛନ୍ତି। ଏହା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ନୂତନ ଶ୍ରମ ସଂହିତାରେ ଅନେକ ବ୍ୟବସ୍ଥା ରହିଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଉଦାହରଣ ସ୍ୱରୂପ, ଗ୍ରାଚୁଇଟି ପାଇବା ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ବର୍ଷ ଚାକିରି ପରେ ଗ୍ରାଚୁଇଟି ପ୍ରଦାନ କରାଯିବ। ସେହିପରି ସର୍ବନିମ୍ନ ମଜୁରୀ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା କରାଯାଇଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଏବେ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଖୁସିରେ ନାଚି ଉଠିବେ। ପ୍ରକୃତରେ ଅନେକ ଦେଶରେ 4 ଦିନର ୱାର୍କ କଲଚର ରହିଛି। ଏହାର ଅର୍ଥ ସପ୍ତାହରେ 4 ଦିନ କାମ ଏବଂ 3 ଦିନ ଛୁଟି। ଜାପାନ, ସ୍ପେନ ଏବଂ ଜର୍ମାନୀ ଭଳି ଦେଶମାନଙ୍କରେ 4 ଦିନିଆ ୱାର୍କ କଲଚର ଅଛି। ତେବେ କ'ଣ ନୂତନ ଶ୍ରମ ସଂହିତା ଏବେ ଭାରତରେ 4 ଦିନିଆ ୱାର୍କ କଲଚର ଲାଗୁ କରିବ? ଆସନ୍ତୁ ଜାଣିବା ଶ୍ରମ ମନ୍ତ୍ରାଳୟ ଏ ବିଷୟରେ କ'ଣ କହୁଛି। ଶ୍ରମ ମନ୍ତ୍ରାଳୟର ଏକ ଟ୍ୱିଟ୍ ଅନୁଯାୟୀ, ଲେବର କୋଡ୍ ପ୍ରତିଦିନ 12 ଘଣ୍ଟା କାମ ପାଇଁ 4 ଦିନିଆ ୱାର୍କ କଲଚରକୁ ଅନୁମତି ଦିଏ। ବାକି 3 ଦିନକୁ ବେତନଭୋଗୀ ଛୁଟି ଭାବରେ ଗଣନା କରାଯିବ। ନଭେମ୍ବର 21 ତାରିଖରେ ସରକାର 29ଟି ଆଇନକୁ ମିଶ୍ରଣ କରି ଚାରୋଟି ନୂତନ ଲେବର କୋଡ୍ ଜାରି କରିଛନ୍ତି, ଯାହା ଶ୍ରମିକଙ୍କ ଅଧିକାରକୁ ସୁରକ୍ଷା ଦେବା ସହିତ ବ୍ୟବସାୟ କରିବାର ସହଜତାକୁ ପ୍ରୋତ୍ସାହିତ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ମଜୁରୀ ସଂହିତା, ଶିଳ୍ପ ସମ୍ପର୍କ ସଂହିତା, ସାମାଜିକ ସୁରକ୍ଷା ସଂହିତା ଏବଂ ବୃତ୍ତିଗତ ସୁରକ୍ଷା ସଂହିତା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ନୂଆ ଖିଅ ହାତେଇବାକୁ ତଦନ୍ତ ଜୋରଦାର କରିଛି ସିବିଆଇ। ମୋବାଇଲ ଯାଞ୍ଚ କରିବା ନେଇ କୋର୍ଟରେ ସିବିଆଇ ପକ୍ଷରୁ ଆବେଦନ କରାଯାଇଛି। ପରୀକ୍ଷା ଜାଲିଆତି ଘଟଣାରେ ଅଭିଯୁକ୍ତମାନଙ୍କ ପାଖରୁ 113ଟି ମୋବାଇଲ ଜବତ କରିଥିଲା ସିବିଆଇ। ମୋବାଇଲରେ ଥିବା ତଥ୍ୟରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଥିବା ନେଇ ସିବିଆଇ ସନ୍ଦେହ କରୁଛି। ଫରେନ୍ସିକରେ ମୋବାଇଲ ଯାଞ୍ଚ ରିପୋର୍ଟ ସମୟରେ ସାପେକ୍ଷ ଥିବାରୁ ନିଜ ସଂସ୍ଥା ଦ୍ୱାରା ସମସ୍ତ ମୋବାଇଲ ଗୁଡ଼ିକର ହ୍ୱାଟ୍ସଆପ୍ ମେସେଜ, କଲ୍ ଡିଟେଲ ଯାଞ୍ଚ କରିବା ନେଇ କୋର୍ଟରେ ଆବେଦନ କରିଛି। ଏସ୍ଆଇ ପୋଲିସ ପରୀକ୍ଷା ଜାଲିଆତି ଘଟଣାରେ ଏଯାବତ୍ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଛି ସିବିଆଇ। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ଘଟଣାରେ ନୂଆ ଖିଅ ହାତେଇବାକୁ ତଦନ୍ତ ଜୋରଦାର କରିଛି ସିବିଆଇ। ଏହି ଘଟଣାର ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତ ନିତୁ ଅରୋରାଙ୍କୁ ବାହାର ରାଜ୍ୟରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନିତୁ ଅରୋରା କିଛି ଦିନ ଧରି ଫେରାର ଥିଲେ। ଗିରଫ ପରେ ଅଭିଯୁକ୍ତ ନିତୁଙ୍କୁ ଟ୍ରାଞ୍ଜିଟ ରିମାଣ୍ଡରେ ନେଇଛି ସିବିଆଇ। ଏହି ଘଟଣାରେ ନିତୁଙ୍କୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଗିରଫ କଲାଣି ସିବିଆଇ। ଏହି ଜାଲିଆତି ମାମଲାରେ ପୋଲିସ ଓ କ୍ରାଇମବ୍ରାଞ୍ଚ ମୋଟ 123 ଜଣଙ୍କୁ ଗିରଫ କରି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇଥିଲେ। ଶଙ୍କର ଓ ସୁରେଶ ଗିରଫ ହେବା ପରେ ଏହି ମାମଲାରେ ଗିରଫ ସଂଖ୍ୟା 125କୁ ବୃଦ୍ଧି ହୋଇଥିଲା। ପରବର୍ତ୍ତୀ ଖବର, ନିଯୁକ୍ତି ନିୟମିତ କରିବା ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଓଡ଼ିଶା ହାଇକୋର୍ଟ। ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET, Odisha teacher eligibility test ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ଜଣେ ଗଣ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ରଙ୍କ ଚାକିରିକୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ନିୟମିତ କରିବାକୁ ମନା କରିଦେଇଥିଲେ। ଏହା ବିରୁଦ୍ଧରେ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଡିକେ ଶ୍ରୀପଦ ଆବେଦନକାରିଣୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଜଣାଇ ଦେଇଛନ୍ତି ଯେ ନିଯୁକ୍ତି ନିୟମିତ କରିବା ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଅଧିକାରୀମାନଙ୍କ ତ୍ରୁଟି ଯୋଗୁଁ ଆବେଦନକାରିଣୀଙ୍କୁ 8 ବର୍ଷର ସେବା ସୁବିଧା ଦେବା ଅସାମ୍ବିଧାନିକ। ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟକୁ ଅଣଦେଖା କରିବା ଭୁଲ ଥିଲା। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରିଣୀଙ୍କୁ 2008 ମସିହା ଫେବୃଆରୀ 2 ତାରିଖରୁ ନିୟମିତ ବୋଲି ଧରାଯାଉ ଏବଂ ସମସ୍ତ ଆର୍ଥିକ ଲାଭ 3 ମାସ ଭିତରେ ପ୍ରଦାନ କରାଯାଉ। କରେ ଯେ ଆମର ସମସ୍ତଙ୍କର ଏକ ବଡ଼ ଉଦ୍ଦେଶ୍ୟ ଅଛି ଏବଂ ମୋ ପାଇଁ ମୋ ଦେଶକୁ ପ୍ରତିନିଧିତ୍ୱ କରିବା। ସେହିପରି ପଲାଶ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟରେ କହିଛନ୍ତି, ମୁଁ ମୋ ଜୀବନରେ ଆଗକୁ ବଢ଼ିବାକୁ ଏବଂ ବ୍ୟକ୍ତିଗତ ସମ୍ପର୍କରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି। ମୋତେ ଭୟଭୀତ କରୁଥିବା ଭିତ୍ତିହୀନ ଗୁଜବ ପ୍ରତି ଲୋକମାନେ ପ୍ରତିକ୍ରିୟା ଦିଅନ୍ତି, ତାହା ମୋତେ କଷ୍ଟ ଦିଏ। ଏହା ମୋ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ହୋଇଛି। ମୁଁ ଏହାକୁ ସୌଜନ୍ୟର ସହିତ ମୁକାବିଲା କରିବି। ମୁଁ ଆଶା କରୁଛି ଯେ ଏକ ସମାଜ ଭାବରେ ଆମେ କୌଣସି ଉତ୍ସ ନଥିବା ଗପ ଉପରେ ଆଧାରିତ କାହାକୁ ବିଚାର କରିବା ପୂର୍ବରୁ ବିରତି ନେବାକୁ। ଆମର କଥା ଲୋକଙ୍କୁ ଆଘାତ ଦେଇପାରେ। ଯେତେବେଳେ ଆମେ ସେମାନଙ୍କ ବିଷୟରେ ଚିନ୍ତା କରୁଛୁ, ବିଶ୍ୱର ଅନେକ ଲୋକ ଏହାର ପରିଣାମ ଭୋଗୁଛନ୍ତି। ମୋ ଟିମ୍ ମିଥ୍ୟା ଖବର ଏବଂ ମାନହାନିଜନକ ବିଷୟବସ୍ତୁ ପ୍ରସାରଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ